ଆମର ଏଣ୍ଟ୍ରି ରହୁଛି। ବିଜେପା ଖାଇବା ଭଲ ହେଇଛି ନା? ବାଲିମା ଭଲ ହେଇଛି, ନୋ ଟେନସନ୍।
ବାଲିମା ଭଲ ହେଇଛି, ନୋ ଟେନସନ୍।
ଫାଇନାଲ ସେଲ୍ଫି ପଏଣ୍ଟ ଆମର ତିଆରି ହେଇସାରିଛି। ଆପଣମାନେ
ଦିବସରେ ଆପଣଙ୍କୁ ଯଦି ସୁଯୋଗ ମିଳିବ, ଆପଣ କ'ଣ କହିବେ?
କିଛି ନାହିଁ, ଖାଇଦେଲେ ସବୁ କାମ ସରିଯିବ।
ଖାଇଦେଲେ।
କିଛି ନାହିଁ, ଖାଇଦେଲେ ସବୁ କାମ ସରିଯିବ।
ଗୋଟେ ଫାଷ୍ଟ ଟିକେ ଚା ପିଇ ଦେଇକି ଆସିକି ବସିଛି, ଦେଖାଯାଉ କେତେବେଳେ।
ଟିଫିନ ବ୍ୟବସ୍ଥା ତ ଆମର ହେଇନି।
ମୁଁ ଦିଟା କୁର୍ତ୍ତା ପକେଇ ଦେଇଛି, ଆଉ ଆଜି ଦିନ ସାରା ଚାଲିଯିବ।
ଘଷି ଚାଲିଲେ ବଜାଅ, ଏଇ ବ୍ରେକ୍ ମାରିଲେ ହବ।
ସମସ୍ତେ ମହାକାଳଙ୍କର ଭକ୍ତ।
ଏବେ ସମସ୍ତେ ମହାକାଳଙ୍କର ଭକ୍ତ।
ଖାଇବା କଥା କହିପାରୁନି। ସେକେଣ୍ଡ ଇୟର ପିଲାମାନେ ପଳେଇବେ, ମତେ ବହୁତ କଷ୍ଟ ହେଉଛି।
ସେକେଣ୍ଡ ଇୟର ପିଲାମାନେ ପଳେଇବେ, ମତେ ବହୁତ କଷ୍ଟ ହଉଛି।
କହିଲେ 99.999999999% ରହୁଛି ତାଙ୍କର।
କାହିଁକି ନବ ମୋ ବ୍ଲେଜର? ସମ୍ରାଟ, କହ ପଦେ। ସେ ମୋର ବ୍ଲେଜର ନେଇଛି, ତୁ କହ ପଦେ।
ଇଏ ହେଉଛନ୍ତି ଏତେ ବଡ଼ ସେଲିବ୍ରିଟି ଯେ ଯାହାକୁ କେହି ଜାଣିନାହାନ୍ତି।
ना, ये हमारा ससुराल, यहाँ पर ये हमारा मंगलसूत्र, यहाँ पर बैठे हैं, यहाँ पर बैठे हैं। ये कौन है?
ମୁଁ ଏତିକି କହିବି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।
ଭିଡ଼ିଓର ଲକ୍ଷେ ଲାଇକ୍ ହେଲେ ଆଉ ପାର୍ଟ 2 ଆସିବ।
ଏଇ ଭିଡ଼ିଓର ଲକ୍ଷେ ଲାଇକ୍ ହେଲେ ଆଉ ପାର୍ଟ 2 ଆସିବ।
Hello guys, welcome back to my new vlog. So ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସୋ ଆଜି ହେଉଛି ଆମର ଫେରୱେଲ୍। ସୋ ବର୍ତ୍ତମାନ ଆମେ ଘରୁ କଲେଜକୁ ଯାଉଛୁ ଆଉ ରାସ୍ତା ଆପଣମାନଙ୍କୁ ଦେଖୁଛୁ କିଭଳି ଭାବରେ ଅଛି। ଏଠି ଆମର ଟିଫିନ୍ ପ୍ୟାକେଟ୍ ଅଛି, ତା ସହିତ ଥର୍ମୋକୋଲର କିଛି ଡିଜାଇନ୍ ହେଇଛି ଆଉ ପେପରରେ କିଛି ଡିଜାଇନ୍ ହେଇଛି। ତାପରେ ଆଗରେ ଅଛନ୍ତି ଆମର, ତାଙ୍କୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିବା। ବହୁତ ଷ୍ଟ୍ରଗଲ୍ ସହିତ ଯାଉଛୁ, ଦୁଇ ଜଣ ଜିନିଷ ନେଇକି ଯାଉଛୁ, ଗୋଟେ ଟ୍ରକ୍ ଯିବା କଥା ନିହାତି ଭାବରେ। ଦେଖିପାରୁଥିବେ ଆଗରେ ଗଛ, ଆଗରେ ଗଛ, ଏଠି ଗଛ, ଏଠି ଟିଫିନ୍ ପ୍ୟାକେଟ୍, ତାପରେ ଥର୍ମୋକୋଲ ରହିଛି, ବହୁତ କିଛି ଅଛି। ଚାଲିଛି ଗୋଟେ ଟ୍ରକ୍ ଆମେ ଗୋଟେ ସ୍ମୃତିରେ ନେଇକି ଯାଉଛୁ। ଚାଲନ୍ତୁ ଆଗକୁ ବଢ଼ିବା, ବ୍ଲଗ୍ ସହିତ ଯୋଡ଼ି ରୁହନ୍ତୁ। ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବ। ଚାଲନ୍ତୁ ଆଗକୁ ଯିବା। ସୋ ଫାଇନାଲି ଗାଇଜ୍, ମୁଁ ଆସି କଲେଜରେ ପହଞ୍ଚି ସାରିଛି ଆଣ୍ଡ କଲେଜ ଉପରକୁ ଯିବି, ଆପଣମାନଙ୍କୁ ଦେଖେଇବି ଆଜିର ଡେକୋରେସନ୍ କିଭଳି ଭାବରେ ଚାଲିଛି। ତ ଚାଲନ୍ତୁ। ସୋ ଡାନ୍ସର କଲେଜ ଡେକୋରେସନ୍ ବର୍ତ୍ତମାନ ଚାଲିଛି। ଏ ବିଷୟରେ କ'ଣ କହିବେ? ଆଜି କ'ଣ ଅଛି, ଏଇଟା କ'ଣ?
ଏଇଟା ଆକ୍ଚୁଆଲି ଆମେ ଗୋଟେ ସେଲ୍ଫି ପଏଣ୍ଟ ବନେଇଛୁ। ଏ ସେଲ୍ଫି ପଏଣ୍ଟର ଡେକୋରେସନ ହଉଛି ଏଇଟା।
ହାଇ ଦୋସ୍ତ।
ଯିଏ ଆମର ବ୍ଲଗର ଭାଇ ସାହେବ, ସେଇ ବନେଇଛନ୍ତି ଏଟାକୁ। ତ ସେଇଟା ଆମେ ନେଇକି ଲଗଉଛୁ ଏବେ।
ସେଲ୍ଫି ପଏଣ୍ଟଟା କୋଉଠି ହେଉଛି?
ଏଇଠି ପାଖରେ, ତଳେ।
ଅଛି। ତେବେ ଫାଷ୍ଟ ଆମେ ନହେଲେ ଯିବା ସେଲ୍ଫି ପଏଣ୍ଟକୁ, ଟିକେ ଚେକ୍ କରିଦେଇ ଆସିବା କ'ଣ କେମିତି କି ଚାଲିଛି କାମ।
ଆମେ DIY କରୁଛୁ, ଯେଉଁଥିରେ କି ଆମେ କ'ଣ କରୁଛୁ, ଯୋଉ ଜିନିଷଟା ଆମ ପାଖରେ ଆଭେଲେବଲ ତାକୁ କେମିତି ଆମେ ରିଡେକୋରେଟ୍ କରିକି, ମାନେ ମିନିମଲାଇଜ ଜିନିଷକୁ କେମିତି ଆମେ ମ୍ୟାକ୍ସିମାଲାଇଜ କରିବାକୁ ଚେଷ୍ଟା କରୁଛୁ।
ୱେଷ୍ଟେଜ ପ୍ରଡକ୍ଟ ଗୁଡାକୁ ତାକୁ ୟୁଜ୍ କରିକି
ଏଇଠି ଆମର ଦେଖିବେ ଗୋଟେ ପଏଣ୍ଟ ଅଛି, ଯୋଉଟା କି ଆଜାଦୀ କା ଅମୃତ ମହୋତ୍ସବରେ ୟୁଜ୍ ହେଇଥିଲା। ସେଇଟାକୁ ଆମେ ପୁଣି ରିଡେକୋରେଟ୍ କରିକି ତାକୁ ରିଡିଜାଇନ କରିବା ଚେଷ୍ଟା କରୁଛୁ।
ବର୍ତ୍ତମାନ ଆମର ଷ୍ଟାର୍ଟିଂ ହେଇଛି।
ଏଇଟା ଏଇଆ ଅଛି, ତାକୁ ଆମେ ଚେଞ୍ଜ କରିବୁ।
ଏଣ୍ଡରେ କେମିତି ହେଉଛି ଆପଣମାନଙ୍କୁ ଦେଖିବେ। ବର୍ତ୍ତମାନ ଆମେ ମିଟଅପ୍ କରୁଛୁ ଯାହାଙ୍କୁ, ସେ ହେଉଛନ୍ତି ଆମ ଡିପାର୍ଟମେଣ୍ଟର ସବୁଠୁ ଟଲେଷ୍ଟ ପର୍ସନ, ଆମର ନାରଦ ଭାଇ। ସୋ ତାଙ୍କ
ସହିତ ଆମେ ଯିବା। ଆଜିର ଡେକୋରେସନ କିଭଳି ଭାବରେ ଚାଲିଛି, ମୋ ହାତ ତ ପାଉନି। ଆପଣମାନେ ଯଦି ଦେଖିବେ ତାଙ୍କ ହାଇଟ୍, ମୋ ହାଇଟ୍, ମୋର ଏଇଠି 6 ଇଞ୍ଚ ଖଣ୍ଡେ ଆହୁରି ଉପରକୁ ମୋତେ ଲାଗୁଛି, ନା 10 ଇଞ୍ଚ ନା ଫୁଟେ ନା 2 ଫୁଟ। ଆଉ ସ୍ପେଶାଲ ଗେଷ୍ଟ ଆପଣଙ୍କୁ ଦେଖାଉଛି, ଯିଏକି ଆମର ହେଉଛନ୍ତି ଆଲବମ୍ ଷ୍ଟାର।
ନମସ୍କାର ସମସ୍ତଙ୍କୁ। ଆଜି ଯୋଉ ଫାଇନାଲ ଇୟର ମାନଙ୍କୁ ଯୋଉ ବିଦାୟ ଦିଆହବ, ସରି, ବିଦାୟ ଦିନ, ତ ଆମେ ସମସ୍ତେ ଗର୍ବିତ ଅନୁଭବ କରୁଛୁ, କାହିଁକି ଆମେ ଆପଣ ସିନିୟର ହେଇଯିବୁ ନା କଣ କହୁଛ? ଆଜିର ଏଇ ଦୁଃଖଦ ଭବିଷ୍ୟତ ଆମକୁ ସେ।
କହିବାକୁ ସୁଯୋଗ ମିଳିଥିବାରୁ
କହିବାକୁ ସୁଯୋଗ ମିଳିଥିବାରୁ ମୁଁ ଗର୍ବିତ ଅନୁଭବ କରୁଛି। ଆଉ ଯାହା ଦେଖା ହବ ଭିତରେ ମାସେ
ଆସନ୍ତୁ ଟିକେ ନହେଲେ ଭିତରେ ଟିକେ। ଓକେ, ଠିକ ଅଛି। ସେ ତାଙ୍କ ବିଜି ଲାଇଫରେ ଡେକୋରେସନରେ ସମସ୍ତେ ବିଜି ଅଛନ୍ତି ଆଣ୍ଡ ଆମେ ଆଗକୁ ଯିବା। ଏଇଠି ଡେକୋରେସନ ହେଲା ନା ଉପରେ? ତ ଚାଲନ୍ତୁ, ବର୍ତ୍ତମାନ ଆମ ପାଖରେ ଅଛନ୍ତି ମିସ୍ ଗୀତା ୱିଥ୍ ମିଷ୍ଟର ନୀଲୁ। ତାଙ୍କ ସହିତ ଟିକେ ଇଣ୍ଟ୍ରୋଡ୍ୟୁସ୍, ସେ ଟିକେ ବ୍ୟସ୍ତ ଅଛନ୍ତି। ଓକେ, ପରବର୍ତ୍ତୀ ସମୟରେ ଆମେ ମିଟ୍ କରିବା।
ଏଇଟା ହେଉଛି ଆମର ଏଣ୍ଟ୍ରି ପାର୍ଟ। ଏଣ୍ଟ୍ରି ପାର୍ଟରେ ଆମର ବର୍ତ୍ତମାନ ଡେକୋରେଟ୍ କରୁଛନ୍ତି ସମ୍ରାଟ ଖାଲି କ୍ରେଡିଟ୍ ନେଉଛି, କିନ୍ତୁ କିଛି କରୁନି।
ସମ୍ରାଟ।
ଆମର ଯାସୁ ସବୁ କିଛି ହ୍ୟାଣ୍ଡେଲ କରୁଛନ୍ତି। ତା ସହିତ ଅଛି ଡିଟର୍ଜେଣ୍ଟ ଅଛି, ପ୍ରତ୍ୟସ୍ମିତା ଅଛି, ଆଉ ଆମର ବଏଜ ଟିମ୍ରେ ଅଛନ୍ତି ସମ୍ରାଟ।
ତ ଆମେ ଭିତରକୁ ଯିବା, ଭିତରେ କେମିତି ଡେକୋରେସନ ହେଇଛି ଦେଖିବା ଚାଲନ୍ତୁ। ହଁ, ଏଇଟା ହେଉଛି ଆମର ଏଣ୍ଟ୍ରି। ସେଠି ଆମର ୱେଲକମ୍ର ରହିଛି। କହିବା, ଟିକେ ଟିକେ ୱେଟ୍ କରନ୍ତୁ, ଟୋଟାଲ ଭିଜୁଆଲଟା ଆମେ ଦେଖେଇ ଦେଉଛୁ। ଏଇଠି ଆମର ଏଣ୍ଟ୍ରି ରହୁଛି, ସେଠି ଆମର welcome ରହିଥିଲା। ଓକେ, ହାଇ। ତେବେ ଭିତରକୁ ଯିବା। ଏଇ ଡିଜାଇନଟା ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଡେକୋରେଟ୍ କରିଛନ୍ତି। ତେବେ ଭିତରକୁ ଯିବା। ଭିତରର ଭିଜୁଆଲ ଏଇଭଳି ଭାବରେ ଅଛି। ପରବର୍ତ୍ତୀ ସମୟରେ ଏଠି ଚେୟାର ପଡ଼ିବ, ଏଠି ଗେଷ୍ଟମାନଙ୍କ ପାଇଁ କିଛି ପଡ଼ିବ। ଏଇଟା ହେଉଛି ଆମର ଟାଇଟେଲ୍ ଆଡ଼ିଓ। ହଁ ଜି, ଏମିତି ଭାବରେ ଏନ୍ଜୟମେଣ୍ଟ ଚାଲିଛି।
ତେବେ ଆଜିର ବିଷୟରେ, ଫେରୱେଲ୍ ବିଷୟରେ କ'ଣ କିଛି କହିବେ? ସମସ୍ତଙ୍କ ପାଖରୁ ଆମେ ଟିକେ ରିଭ୍ୟୁ ନେବୁ, କ'ଣ କେମିତି କିଛି ପ୍ରିପାରେସନ୍ ଚାଲିଛି, କ'ଣ ହେଇପାରିବ, କ'ଣ ହବାକୁ ଯାଉଛି, ଯାହା ବି କହିବା କଥା।
ସବୁରି ମୂଳରେ ଦୀପକର ହାତ।
ନା, କିଛି ନାହିଁ, ସମସ୍ତଙ୍କର ହାତରେ ସମସ୍ତଙ୍କର ହାତ ହେଇଛି। ଆଉ ହାତ କେଇଠି ପାଇବ? ମୋର ପାଇବନି। ଯଦି ପାଇବ, ଏଇ ଛୁଆର ହାତ ପାଇବ ସବୁଠୁ ଉପରକୁ। ତେଣୁ ସେ ହିଁ ସବୁରି ମୂଳରେ ହାତ।
ତୁମେ ଛୋଟା ତୁମେ ଛୋଟା ପ୍ୟାକେଟ।
ପିଠା ପାଇବ। ଆମେ ଚେୟାର ପକେଇକି ପାଇବ, କିନ୍ତୁ ସେ ଛିଡ଼ା ହେଇକି ସେ ହାତ ବଢ଼େଇବ। ହଉ, କ'ଣ କହିବେ ଆମର ଜୁଏଲାରୀ ବିଷୟରେ, କ'ଣ କହିବେ?
ସକାଳୁ ଗୋଟେ 5 ଟଙ୍କିଆ ଚା ପିଇ ଦେଇକି ଆସିକି ବସିଛି, ଦେଖାଯାଉ କେତେବେଳେ
ଟିଫିନ ବ୍ୟବସ୍ଥା ତ ଆମର ହେଇନି।
ଆଉ ଗୋଟେ 5 ଟଙ୍କିଆ ଚା ପିଇ ଦେଇକି ଆସିକି ବସିଛି, ଦେଖାଯାଉ କେତେବେଳେ।
ଟିଫିନ ବ୍ୟବସ୍ଥା ତ ଆମର ହେଇନି।
ପେଟରେ ଘିନିକି ଆସିବୁ ନା।
ସେଇଟା ଯାହା
ତାଙ୍କ ପାଇଁ, ତାଙ୍କ ପାଇଁ।
ଆଚ୍ଛା, ଠିକ ଅଛି। ଏଇଭଳି ଭାବରେ ଚାଲିଛି। ଆମର ଚିକୁ ଭାଇ କ'ଣ କହିବେ ଏ ବିଷୟରେ କୁହନ୍ତୁ।
ସକାଳୁ ଛତୁଆ ପିଇ ଦେଇ ପଳେଇ ଆସି ଏଇଠି ଆସିକି ଖାଇବା।
ସକାଳୁ ଛତୁଆ ପିଇ ଦେଇ ପଳେଇ ଆସି ଏଇଠି ଆସିକି ଖାଇବା। ସକାଳୁ ଛତୁଆ ପିଇ ଦେଇ ପଳେଇ ଆସି ଏଇଠି ଆସିକି ଖାଇବା। ସକାଳୁ ଛତୁଆ ପିଇ ଦେଇ ପଳେଇ ଆସି ଏଇଠି ଆସିକି ଖାଇବା।
ଦେଇ ପଳେଇ ଆସି ଏଇଠି ଆସିକି ଖାଇବା।
ଛତୁଆ ପିଅନ୍ତି ନା ଖାଆନ୍ତି?
ପିଅନ୍ତି, ପିଅନ୍ତି। ଭଦ୍ରକ ଭଦ୍ରକ ପିଅନ୍ତି।
ପାଣି ପକେଇ ନା କ'ଣ, ସେଥିପାଇଁ ଏଇଟା ଟିକେ କୋଲ୍ଡ ଡ୍ରିଙ୍କସ୍ ଭଳିଆ ହେଇଯାଇଛି। ଆଚ୍ଛା, ଆଉ ଆପଣ କ'ଣ କହିବେ? କ'ଣ ଖାଇକି ଆସିଛନ୍ତି?
ପଖାଳ, ମାଛ ଭଜା ଖାଇକି ଆସିଛି।
ଆଚ୍ଛା, ନାରାୟଣ ଭାଇ?
ମୁଁ ଦିଟା ଗୁର୍ଦା ପକେଇ ଦେଇଛି, ଆଉ ଆଜି ଦିନ ସାରା ଚାଲିଯିବ।
ମୁଁ ଦିଟା ଗୁର୍ଦା ପକେଇ ଦେଇଛି, ଆଉ ଆଜି ଦିନ ସାରା ଚାଲିଯିବ। ମୁଁ ଦିଟା ଗୁର୍ଦା ପକେଇ ଦେଇଛି, ଆଉ ଆଜି ଦିନ ସାରା ଚାଲିଯିବ।
କ'ଣ ଖାଇଛନ୍ତି?
ଦେଖିକି କ'ଣ ଖାଇଛ?
କ'ଣ କହିବେ?
ଆଙ୍କର କିଛି ପିଉନି, ଆଙ୍କର କିଛି।
ନବା, ଆସ୍ତେ ଆସ୍ତେ। ସେ ବିଜି ଅଛନ୍ତି, ବିଜି ଅଛନ୍ତି। ତେବେ ବର୍ତ୍ତମାନ ଆମେ ଯିବା ଲେଙ୍କା ମ୍ୟାଡ଼ାମଙ୍କ ପାଖକୁ। ଲେଙ୍କା ମ୍ୟାଡ଼ାମ କ'ଣ କହିବେ? ଯାସ୍ତି କ'ଣ କହିବେ?
ନାହିଁ ତ, ସେଇଟା ହିଁ ଆମେ କହୁଛୁ।
ଆଜି ଫର୍ମାଲ ଡ୍ରେସ୍ ବି କୁହାଯାଇଛି ଆସିବା ପାଇଁ କଲେଜ ଡ୍ରେସ୍, ସେଥିପାଇଁ କିଏ ତାର କେମିତି ଆସିଛି ଠିକ୍ ନାହିଁ, ପରମିସନ୍ ନାହିଁ ଆମକୁ ବେଗର ଡ୍ରେସ୍ ଆସିବା ପାଇଁ। ଓକେ, ଏଇଠି ଏଣ୍ଡ ଅପ୍ କରିବା।
ଆମର ଅଶୁଭ ମ୍ୟାଡ଼ାମ କହୁଛନ୍ତି ତାଙ୍କୁ କାହାର ବ୍ଲଗ୍ରେ ନିଆ ହେଇନି। ନା, ଫ୍ରଣ୍ଟ ନୁହେଁ, ବ୍ୟାକ୍ରେ ନେଉଛି। ଫ୍ରଣ୍ଟରେ ନେବି ନା ବ୍ୟାକ୍ରେ? ପଚାର ତାକୁ, କ'ଣ ପଚାରିବ ପଚାର।
ସକାଳୁ କ'ଣ ଖାଇକି ଆସିଛ ସେଇଟା କହିବ।
ସକାଳେ କ'ଣ ଖାଇକି ଆସିଛ? ଆଉ କ'ଣ? ହଉ, ଆଜି
ସକାଳୁ ବିଷ ଖାଇକି ଆସିଛନ୍ତି।
ଆଜି ମ୍ୟାଚିଂ ମ୍ୟାଚିଂ କରିକି ପିନ୍ଧିକି ଆସିଛ ନା କ'ଣ? ବା, ସାହିତ୍ୟ ଦିଦି।
ସମ୍ବଲପୁରୀ ଗୀତ ଗୋଟେ।
ଆଜିର ଦିବସରେ ଆପଣଙ୍କୁ ଯଦି ସୁଯୋଗ ମିଳିବ, ଆପଣ କ'ଣ କହିବେ?
କିଛି ନାହିଁ, ଖାଇତେ ଦେଲେ ସବୁ କାମ ସରିଯିବ।
ଖାଇଦେଲେ।
କିଛି ନାହିଁ, ଖାଇଦେଲେ ସବୁ କାମ ସରିଯିବ।
କିଛି ନାହିଁ, ଖାଇତେ ଦେଲେ ସବୁ କାମ ସରିଯିବ।
ଖାଇଦେଲେ ସରିଯିବ। ଏବେ ଦେଇଦେବା ତାହେଲେ ପଳେଇବ।
ନା, ମୁଁ ଦେଖତେ ଆସିଛି।
ଆପଣ କ'ଣ କହିବେ?
ଆମେ ଦୁଃଖିତ, ଆମକୁ କନଫରେନ୍ସ ହଲ୍ ଟିକେ ମିଳିଲାନି, ନହେଲେ ସେଇଟା।
ସେ ସୋଡ଼ା ପାଣି ପିଇକି ଆସିଥାନ୍ତା, ସେଇଟା ପାଇଲାନି।
ହଉ, ଠିକ୍ ଅଛି। ଏଭଳି ଭାବରେ ଡେକୋରେସନ୍ ଚାଲିଛି। ଫୁଲ୍ ଡେକୋରେସନ୍ ପରେ ଆପଣମାନଙ୍କୁ ଭିଜୁଆଲ୍ ଦେଖେଇବି। ତ ଏଇଠି ପଏଣ୍ଟ ଦେଖ, ତାକୁ ଯେତେବେଳେ ଦେଖେଇବି କିଛି କହିବନି, କହିବ ମୋତେ ଟିକେ ଦେଖାଅ। ଓକେ, ଫାଇନାଲ୍ ଦେଖ। ହଉ, ଠିକ୍ ଅଛି।
ବହୁତ ହେଲ୍ପ କରୁଛି, ବହୁତ କାମ କରୁଛି।
କିଛି ନୁହେଁ, ପୁରାପୁରି ମାନେ କ୍ୟାମେରା ଆଗରେ ଏସବୁ ଟେକିଦେବା ଲୋକ। କିଛି ନୁହେଁ, କିଛି କରୁନି ମୁଁ, ଖାଲି କ୍ୟାମେରାଟାକୁ ଧରିକି ଏମିତି ବୁଲୁଛି ନହେଲେ। ହଁ, ଆଜି ଗୋଟେ ମ୍ୟାଜିକ୍ ଶୋ ଅଛି, ଆଉ ଯାହାକି ପିଲାମାନଙ୍କୁ ପସନ୍ଦ ଲାଗିବନି। ଯଦି ହୁଏ ତ ଭିଡ଼ିଓଟି ବହୁତ ଲେନ୍ଦି ହେଇଯିବ, ଟ୍ରାଏ କରିବି। ତ ଆଲବମ୍ ଷ୍ଟାର ଆମର ଆସି ଆମ ଗହଣରେ ପହଞ୍ଚି ଯାଇଛନ୍ତି। ଆପଣ କ'ଣ କହିବେ? ଡେକୋରେସନ୍ ଷ୍ଟାର୍ଟ ହେଇଛି, ବହୁତ ବ୍ୟସ୍ତ ଅଛନ୍ତି ସେ। ବିଜୟ ବାବୁ, କ'ଣ କହିବେ?
ଆସି ଆମେ ଜଷ୍ଟ ପହଞ୍ଚିଲୁ। ଆମେ ସେକେଣ୍ଡ ଇୟର ଛୁଆଙ୍କୁ ଯେହେତୁ ଫେରୱେଲ୍ ଦେଉଛୁ,
ଡିଷ୍ଟାନ୍ସରେ ରୁହ।
ସେକେଣ୍ଡ ଇୟର ପିଲାମାନଙ୍କୁ ଫେରୱେଲ୍ ଦେଉଛୁ, ଆମେ ବହୁତ ଖୁସି ଅଛୁ।
ସେଥିପାଇଁ ଆମେ କ'ଣ କହିବା ପାଇଁ ଚାହୁଁଛୁ, ଆମ କହିବା ପାଇଁ କିଛି ଭାଷା ହିଁ ନାହିଁ।
ଗର୍ବିତ।
ସେଥିପାଇଁ ଆମ ପାଟିର କିଛି ଭାଷା ହିଁ ନାହିଁ। ଯାହାକି ଦୀପକ ବାବୁ ଆମେ ଏତେ ହାର୍ଡୱାର୍କିଂ କରିଛନ୍ତି, ଯାହାକି ସେ ଏଠି
କିଛି ନୁହେଁ, ମୁଁ କିଛି କରୁନି। ଖାଲି ଟେକୁଛନ୍ତି, ମୁଁ କିଛି କରିନାହିଁ।
ସୋ ଫାଇନାଲ ସେଲ୍ଫି ପଏଣ୍ଟ ଆମର ତିଆରି ହେଇସାରିଛି। ଆପଣମାନଙ୍କୁ ଦେଖାଉଛୁ ତାର ଭିଜୁଆଲ, ଦେଖନ୍ତୁ, ଆପଣ ଦେଖିପାରୁଥିବେ।
ତ ଏଠି ଡୋରେମନ୍ ଲାଗିଛି, ବେଲୁନ ଡିଜାଇନ ହେଇଛି। ତଳେ ଆମର ଇଭେଣ୍ଟର ନାଁ ରହିଛି ଆଡ଼ିଓ ଫେରୱେଲ୍। ତ ମଝିରେ ଅଛନ୍ତି ଦୁଇ ଜଣ ଡୋରେମନ୍ର ସାଙ୍ଗ। ଦୁଇ ଜଣ କିଏ? ନୋବିତା ଆଉ ସୁଜୁକା। ଇଏ ହେଉଛନ୍ତି ନୋବିତା, ଇଏ ହେଉଛନ୍ତି ସୁଜୁକା, ଇଏ ହେଉଛନ୍ତି ଡୋରେମନ୍। ଡୋରେମନ୍ ଗ୍ୟାଜେଟରେ ଯାହା ମାଗିବ ସେ ଦବ। ମାଗ, କ'ଣ ଅଛି ମନ କାମନା?
ବର୍ତ୍ତମାନ ଆମର ଛାତ୍ରମାନେ କାର୍ଯ୍ୟରତ। ତ ବର୍ତ୍ତମାନ ଆମର ଚେୟାର ଯାଉଛି ଉପରକୁ, ଚେୟାର ପଡ଼ିବ, ଦେନ୍ ମିଟିଂ ବହୁତ ଜଲ୍ଦି ଷ୍ଟାର୍ଟ ହେବାକୁ ଯାଉଛି।
ବ୍ରେକ୍ କେମିତି ଲାଗିଲା? ବ୍ରେକ୍
କେମିତି ଲାଗିଲା, ଆସନ୍ତୁ ପଚାରିବୁ। ବ୍ରେକ୍ ଲାଗିଲା କେମିତି, ଆସନ୍ତୁ ପଚାରି ବୁଝିବା।
ଯେତିକି ଥରେ ଲାଗିଛି ଲାଗି ସାରିଛି। ଘଷି ଚାଲିଲେ ବଜାଳ, ଏଇ ବ୍ରେକ୍ ମାରିଲେ ହବ।
ଘଷି ଚାଲିଲେ ବଜାଳ, ଏଇ ବ୍ରେକ୍ ମାରିଲେ ହବ।
ତାପରେ ଏଇ ବ୍ରେକ୍ ମାରିଲେ ହବ ଚୁଟି।
ସୋ ଫାଇନାଲି ଡେକୋରେସନ୍ ଖତମ ହେଇସାରିଛି and this is the final touch of decoration you can see.
कैसे हो? ଏଇଟା ଡେକୋରେସନ୍ ଚାଲିଛି ଅଲରେଡ଼ି। ଏଠି ଆମର ଗେଟଅପ୍ ହେଇଛି।
ସୋ ବର୍ତ୍ତମାନ ଆମର ସିନିୟର ଭାଇ ଭଉଣୀମାନେ ଆସିବାକୁ ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ।
ମେଘ ବରଷିଲା ଛମ୍ ଛମ୍, ପବନ ବହିଲା ଧୀରେ ଧୀରେ ଧୀରେ, ମେଘ ବରଷିଲା ଛମ୍ ଛମ୍, କୋଇଲିର କୁହୁ ମିଠା ମିଠା ସୁରେ ଗାଉଅଛୁ ଆମେ ସରଗମ, ଗାଉଅଛୁ ଆମେ ସରଗମ। ସ୍ୱାଗତମ୍, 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 ସ୍ୱାଗତମ୍।
Don't get emotional because they are click some pictures, also taking whole lot of
ओङ्कारं बिन्दुसंयुक्तं नित्यं ध्यायन्ति योगिनः, कामदं मोक्षदं चैव ओङ्काराय नमो नमः।
ବନ ପବନେ ଫୁଲ ଫୁଟିଛି, ବସନ୍ତ କହୁଛି କିଏ ଆସିଛି। ଧନ୍ୟ ତାର ଭାଗ୍ୟ, ଧନ୍ୟ ସେ ଆଜି, ପ୍ରଭୁଙ୍କର ଗୁଣ ଯିଏ ଗାଉଛି। ନଦୀ ତାର ପରି ଯାଉଛି ବହି, ମନର କଥା ଯେ କହୁଛୁ ଏଇ। ଭୃକୁଟି ମଝିରେ ତିଲକ ଦେଇ ଆତ୍ମସ୍ମୃତିର ସନ୍ଦେଶ ନେଇ।
ସ୍ୱାଗତମ୍, ସ୍ୱାଗତମ୍, ସ୍ୱାଗତମ୍।
ଗୋଟେ ସ୍ମୃତି ଆଉ।
ଭାଗ୍ୟ ସାର୍, ଏ ଭାଗ୍ୟ ମିଳିବ ନା ମିଳିବ କେଜାଣି କହିହବନି।
ହଁ, ଠିକ ଅଛି। ଏଇ ଦୀପକ।
ତ ଫାଇନାଲି ଆମର ସିନିୟର ମାନଙ୍କର ଖାଇବା ଦେବାଟା ସରିଲା। ବର୍ତ୍ତମାନ ଆମେ ଖାଇବୁ। ତ ଏ ବିଷୟରେ ଆମେ ରାକେଶ ଭାଇଙ୍କୁ ପଚାରିବୁ ଯେ
ଆମେ ପୁରୀ ଅଭଡ଼ା ଅନ୍ନ ଆଣିଥିଲୁ, ଆପଣ କେମିତି ଲାଗିଲା?
ଖାଦ୍ୟ ଡାଇଜେଷ୍ଟ ହଉନି, ନର୍ମାଲ ଏଜ୍ ୟୁଜୁଆଲ ଲାଙ୍ଗୁଏଜରେ କଥା ହୁଅ।
रुको जरा, सबर करो।
ଆମର ଯିଏ ଆସିଲା ଦେଖିଲ ପୁରୀର।
ଏଇଟା ଗୋଟେ ଇନୋଭେଟିଭ ଥିଲା ଯେ ମଣ୍ଡେ ଦିନ ବି ପ୍ରସାଦରେ ବହୁତ ଭଲ ଥିଲା।
ଆଚ୍ଛା।
ନନଭେଜ ଆଚ୍ଛା, ନନଭେଜ କ'ଣ ପାଇଁ କଲନି?
କଲୁ ନାହିଁ, ବହୁତ କିଛି
ନନଭେଜ ଏଇଥିପାଇଁ କଲୁନି ଆଜି।
ନା, ମୁଁ କହିଲି ମାନେ ଅଲଗା ଡେ, ଆଜି ମଣ୍ଡେରେ କ'ଣ ପାଇଁ କଲ?
ଆମେ ମଣ୍ଡେରେ ଆମେ ଭାବିଲୁ ଯେ ଦେଖନ୍ତୁ, ଏବେ ସମସ୍ତେ ମହାକାଳଙ୍କର ଭକ୍ତ।
ଏବେ ସମସ୍ତେ ମହାକାଳଙ୍କର ଭକ୍ତ। ଏବେ ସମସ୍ତେ ମହାକାଳଙ୍କର ଭକ୍ତ।
ଆମେ ମନେ ମନେ ଭାବିଲୁ ଯଦି ଆମେ ଶିବଙ୍କର ଭକ୍ତ ଯଦି ଆମେ ହଁ।
ନା, ମୁଁ ରିଅଲ୍ କଥା କହିଦେଉଛି, ଆମର ବଜେଟ୍ ସର୍ଟେଜ୍ ଥିଲା। ଆଣ୍ଡ ସେକେଣ୍ଡ ଥିଙ୍ଗ ହେଉଛି, ନା, ସେକେଣ୍ଡ ଥିଙ୍ଗ ହେଉଛି ଆମର ଟାଇମ୍ ସର୍ଟେଜ୍। ମାନେ ଆପଣଙ୍କର ନୋଟିସ୍ ବାହାରି ପଡ଼ିଲା 16 ତାରିଖ ଏକ୍ଜାମ୍ ହେବାର ଅଛି, ଆମେ କରିପାରିଥାନ୍ତୁ, କିନ୍ତୁ ବହୁତ କମ୍ ସମୟ ଭିତରେ ନୋ କ୍ଲାସ୍ ମାନଙ୍କୁ ଇନଫର୍ମ କରିକି ଟୋଟାଲ୍ ଉପରେ ନା, ସେଇଥିପାଇଁ ତ ଅସୁବିଧା।
60 ପିଲା ଯେତିକି। ତମେ ଯେତିକି ଅଛ ସେତିକି। ଏବେ ଆମେ 60 ପିଲାଙ୍କୁ ଫୋନ୍ କରିବି କାଲି ପଇସା 2 ଦିନ ପଇସା।
ଆମେ ବି କରିଥିଲୁ, ପ୍ରୟାସ କରିଥିଲୁ, ହେଇପାରିଥାନ୍ତା, କିନ୍ତୁ ସମୟ ଥିଲାନି ହାତରେ।
ତାପରେ ବି ଆମର ଗୋଟେ କଲେ ସେ ଠିକ୍ ସପୋର୍ଟ କଲେ, ସପୋର୍ଟ କଲେ, ନହେଲେ ଆମର
କେହି ସପୋର୍ଟ କଲେ।
ଖାଇବା ଭଲ ହେଇଛି? ଖାଇବା ଭଲ ହେଇଛି? ଭଲ ହେଇନି? ଭଲ ହେଇଛି ନା?
ତ କୁହ, ଭଲ ହେଇଛି ନା ଖାଇବା? ଖାଇବା କେମିତି ହେଇଛି? ଖାଇବା କେମିତି ହେଇଛି? ପାମ୍ପଡ଼ ଟିକେ, ଆଉ ଲେମ୍ବୁ ଟିକେ ହେଇଥିଲେ ଭଲ ହେଇଥାନ୍ତା। ଲେମ୍ବୁ ଅଛି, ପାମ୍ପଡ଼ ଟିକେ, ପାଇସ୍ ଟିକେ ମିଠା। ଖାଇବା କେମିତି ହେଇଛି? ଖାଇବା କେମିତି ହେଇଛି?
ଖାଇବା କଥା କହିପାରୁନି।
ସେକେଣ୍ଡ ଇୟର ପିଲାମାନେ ପଳେଇବେ, ମତେ ବହୁତ କଷ୍ଟ ହେଉଛି।
ସେକେଣ୍ଡ ଇୟର ପିଲାମାନେ ପଳେଇବେ, ମତେ ବହୁତ କଷ୍ଟ ହେଉଛି।
ଆଜିକାର ଏଇ ଦୁଃଖଦ ଦିନରେ
ଦୀପକ ଭାଇନା, ଆମର ବ୍ଲଗର ଦୀପକ ଭାଇନା, ଖାଇବା ଭଲ ହେଇଛି ନା? ସମ୍ରାଟ, ଡିପାର୍ଟମେଣ୍ଟର ସମ୍ରାଟ, ଖାଇବା ଭଲ ହେଇଛି ନା? ଆଉ କ'ଣ ହେଇଥିଲେ ହେଇଥାନ୍ତା? ବିଜୟପ୍ପା, ଖାଇବା ଭଲ ହେଇଛି ନା?
ବାଲିମା ଭଲ ହେଇଛି, ନୋ ଟେନସନ୍।
ବାଲିମା ଭଲ ହେଇଛି, ନୋ ଟେନସନ୍।
ଆଉ କ'ଣ ହେଇଥିଲେ ହେଇଥାନ୍ତା?
ଆଉ ଏଇଟା ଅର୍ଗାନିକ ହେଇଥିଲେ ଭଲ ହେଇଥାନ୍ତା ମତେ ଲାଗୁଛି।
ହେଇଛି ନା? ଆରେ ମତେ ଗୋଟେ ଲଙ୍କା ଧରେଇ ଦେଇଛନ୍ତି, ଡାଲି ନାହିଁ।
ବାह!
ଆମେ ବହୁତ କିଛି ନୂଆ ଜିନିଷ ଏଠି ଶିଖିଲୁ, ଯେମିତି ଭର୍ଚୁଆଲ ମୋଡ଼ରେ ଟିଚର୍ସ ଡେ ସେଲିବ୍ରେଟ୍ କରିବା। ସେଇଟା ବହୁତ ମାନେ ଫନି ବି ଥିଲା, ବହୁତ ନୂଆ ବି ଥିଲା ଆମ ପାଇଁ ସେଇ ଇଭେଣ୍ଟଟା। ଆଉ ବହୁତ କିଛି ଆମ ଭିତରେ ବହୁତ ଭଲ କୋଅପରେସନ୍ ଅଛି। ଆମେ ସାଙ୍ଗମାନେ
ଯଦି କନଫରେନ୍ସ କଲ୍ କରିବାର ଅଛି, ପର୍ସନାଲ ମଧ୍ୟ ସମସ୍ତଙ୍କୁ ବାହାର କରିଦେବେ।
ଆକ୍ଚୁଆଲି ଅମିତା ସାର୍ ଯେଟା କହିଛନ୍ତି, ଏଇଟା ଗୋଟେ ବ୍ଲେସିଂ କି ଆମେ ମିଶିକି ଏଇଟା କରୁଛୁ, କାହିଁକିନା ଆମ ସାର୍ ମାନେ ଯେତିକି ଆମକୁ କୋଅପରେଟ୍ କରୁଛନ୍ତି ଆଉ ଯେତିକି ନୋଟ୍ ବନେଇବାରେ ହଉ କି ଡିସିପ୍ଲିନ୍ ମେଣ୍ଟେନ୍ କରିବାରେ ହଉ, ଏଭ୍ରିଥିଙ୍ଗ, ସବୁଥିରେ ମାନେ ହେଲ୍ପ କରୁଛନ୍ତି।
ଉଠା ଉଠା ଫଟୋ ଉଠା। East always, BCET the best. East always, MBA is the best. MBA, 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 MBA.
Show finally ଆମର ଫେରୱେଲ୍ ସେରିମନି ଏଣ୍ଡ ହେବାକୁ ଯାଉଛି। କେକ୍ କଟିଂ ପଛପଟେ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଆଜିର ଦିନ କିଭଳି ଭାବରେ କଟିଲା, କିଭଳି ଏନ୍ଜୟମେଣ୍ଟ ହେଲା, ଆପଣମାନେ ବ୍ଲଗ୍ରେ ଦେଖିବାକୁ ପାଇଥିବେ। ବର୍ତ୍ତମାନ ଦେଖୁଥିବେ ଆପଣ ଆସୁଛନ୍ତି ପଛରେ ସମ୍ରାଟ। ତ ଆଶା କରୁଛି ଆଜିର ଦିନ ନିଶ୍ଚିତ ଯିବା ପାଇଁ।
ପଳେଇଯିବା ଘରକୁ ବର୍ତ୍ତମାନ ଆଉ।
ସୋ ଆଜିର ଦିନ କିଭଳି କଟିଲା ଆପଣମାନେ ତ ନିହାତି ଭାବେ ବ୍ଲଗ୍ରେ ଦେଖିବାକୁ ପାଇଥିବେ। ସମସ୍ତଙ୍କ ସହିତ ଯାହାକୁ ବି ଦେଖିନାହାନ୍ତି, ଆପଣମାନେ ନିଶ୍ଚୟ ବ୍ଲଗ୍ରେ ଦେଖିପାରିଥିବେ, କାହିଁକିନା ଏଇ ପିରିୟଡ଼ରେ ସମସ୍ତେ ଅଛନ୍ତି। କ'ଣ କହିବେ, ଆଜିର ଦିବସ ବିଷୟରେ କ'ଣ କହିବେ? ତେବେ ଫେରୱେଲ୍ ସରିଗଲା, ଏ ବିଷୟରେ କ'ଣ କହିବେ? କିଭଳି କଟିଲା ଆଜିର ଫେରୱେଲ୍ ଦିନ? ଦେବସୂର୍ୟ ଭାଇ, 2 ମିନିଟ୍ 2 ସେକେଣ୍ଡ ସମୟ ଦେଇକି କିଛି ଆମ ଅଡ଼ିଏନ୍ସ ମାନଙ୍କୁ କହିବେ ଆଜିର ଦିନ।
ମୁଁ ଏତିକି କହିବି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ମାନେ ମୋର କହିବାର ସିଏ କହିଲା 2ଟା ଶବ୍ଦ କହିବ, ମୁଁ ମେନ୍ ଇମ୍ପୋର୍ଟାଣ୍ଟ କଥାଟା କହିବାକୁ ଆସିଛି ଯେ ଏତେ ପରିଶ୍ରମ କରିବାର ଫଳ, ମାନେ ମେନ୍ ଜିନିଷ ହେଉଛି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଆଉ କିଛି କେହି କିଛି ବି କୁହନ୍ତୁ, ମେନ୍ ଜିନିଷଟା ଦରକାର ଏତିକି।
ତା ସାଙ୍ଗରେ ବେଲ୍ ଆଇକନ୍ଟା।
କଟିଂ ଦାୟିତ୍ୱରେ ଅଛନ୍ତି ଏପଟର ନିଲୁଆ, ଏପଟର ପାର୍ବତୀ ଅଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି ଆମର ଚିକୁ। Yes sir.
ସମସ୍ତଙ୍କ ପାଇଁ ଗୋଟେ ଡିକ୍ଲାରେସନ ଅଛି ଯେ ତୁମ ସିନିୟର ପିଲାଙ୍କର ଯୋଉ ଏକ୍ଜାମ ହବ, ଏକ୍ଜାମ ପ୍ରୋଗ୍ରାମ ପରେ ହେଲା କି there will be a combined picnic.
Thank you sir.
To a nearest place we will arrange a picnic. Okay.
ଆପଣ ଏତେ ବିଜି ରହିବାର ଟିକେ ରହସ୍ୟ ଟିକେ କହିବେ? ଡିଟର୍ଜେଣ୍ଟ। ହଁ, ଦେଖନ୍ତୁ।
ଏଇ କେକ୍ ଯେ ଖାଇବାର ମଜା ଆଉ କେହି ଜୀବନ ପାଇବେ।
ଏଇ କେକ୍ ପଛରେ କେତେ ପରିଶ୍ରମ, କେତେ
ଷ୍ଟ୍ରଗଲ, ଏଇ କେକ୍ ଯେ କୋଉଠି ଆସୁଛି, ଚାଇନା, କାହିଁ ଆମେରିକା, କାହିଁ।
କୋଉଠି ଆସୁଛି, ତମେ ତ ନା, ମୁଁ ଭିଡିଓ କରୁଛି, ସେ ତ ଭିଡିଓ ନା ଫୋନ ଉଠେଇବି ତାହେଲେ।
ପକେଇ ଦେଇଛ ଟିକେ।
ନା, ମୁଁ ପକେଇ ନାହିଁ, ମୁଁ
ସେ ତ କହି କହିକି ଏଇଠି ଭିଡିଓ ଅଛି।
ନା, ମୁଁ ଖାଇ ଖାଇ ଲୋକାଲ ଲିକର ପାଖକୁ ପହଞ୍ଚି ଗଲିଣି, କିନ୍ତୁ ଦୀପକ ବାବା ଏପର୍ଯ୍ୟନ୍ତ ଖାଇନାହାନ୍ତି। ସେଥିପାଇଁ ମୁଁ ଦୀପକ ବାବାକୁ ଦଉଛି ଟିକେ, ନିଅନ୍ତୁ।
ବ୍ୟସ୍ତବହୁଳ ଜୀବନ ଭିତରେ ସଂଘର୍ଷମୟ ଜୀବନ। ଦିଦି, କିଭଳି ଲାଗିଲା ଟିକେ କହିବେ? ଖାଇସାରିଲେଣି, ଟିକେ ଟିକେ ହେଇଯାଇଛି। ଫାଇନାଲ ଟଚ୍ ଭିଡ଼ିଓ, ମାନେ ଲାଷ୍ଟ ଭିଡ଼ିଓ କହିଥିଲେ ଏଇଟା ଲାଷ୍ଟ। ମାତ୍ର ଏତିକି ଜଣ। ଇଏ କହୁଛି ଖାଲି ମତେ ଆଣ, ଭିଡ଼ିଓଟା ତୋର, ଆଉ କହୁଛି ମତେ ଆଣ। ଆଉ କୁହନ୍ତୁ, କ'ଣ କହିବେ? ହଁ, କୁହନ୍ତୁ।
ସମସ୍ତେ everyone listen.
ହଁ, everyone listen, listen, attention please, everyone listen.
ଶୁଣ ଶୁଣ, ସମସ୍ତେ ଆଗେ ଶୁଣିଦେବ।
ଓକେ।
ସମସ୍ତେ।
ସମସ୍ତେ।
ସମସ୍ତେ ସିନିୟର ଆଉ ଟିଚରଙ୍କ ପାଇଁ କରତାଳି ଦେଇଥିଲ।
ହଁ।
କିନ୍ତୁ ସବୁ ଆୟୋଜନ କିଏ କରିଥିଲା?
ଦେବସୂର୍ୟ ଭାଇ। ଯାହାଙ୍କ ଦ୍ୱାରା ଆଜିର ଏଇ ଫେରୱେଲ ସେରିମନିଟି ସାଫଲ୍ୟ ମଣ୍ଡିତ ହେଇଛି।
ନା, ଏଥିରେ ୟାପରେ ଏଥିରେ ଦୀପକର ସମସ୍ତଙ୍କର ସହଯୋଗ ଅଛି। ଖାଲି ଯେ ମୁଁ ଗୋଟେ ହାତରେ କରିଦେବି ସେଟା କେବେ ବି ହେଇନଥାନ୍ତା। ମୁଁ ଯଦି ବ୍ୟାକ୍ ସାଇଡ୍ରେ ଦୌଡୁଥିଲି ତ ସାମ୍ନାରେ ବି କେହି ବାଇକ୍ରେ ଆନାଉନ୍ସ କରୁଥିଲା।
କିନ୍ତୁ କହିବାକୁ ଗଲେ 99.999999999% ରହୁଛି ତାଙ୍କର।
ସେଟା କେବେ ବି ନୁହେଁ, ମାନେ ଗୋଟେ ହାତରେ କେବେ ବି ତାଳି ବାଜେନି।
କିନ୍ତୁ ଗୋଟେ କଥା କହିବି ମୁଁ, ଦେବସୂର୍ୟ ଭାଇ ଗୋଟେ ଭଲ ଲୋକ, ସେ କେବେ କାହାରି
ଭଲ ଲୋକ କିନ୍ତୁ
ଜି ମାରନ୍ତି।
ଏଇ ଭିଡ଼ିଓରେ ଲକ୍ଷେ ଲାଇକ୍ ହେଲେ ଆଉ ପାର୍ଟ 2 ଆସିବ।
ଏଇ ଭିଡ଼ିଓରେ ଲକ୍ଷେ ଲାଇକ୍ ହେଲେ ଆଉ ପାର୍ଟ 2 ଆସିବ।
ପାର୍ଟ 2 ପୁଣି କିସ?
ଭାଇ, ଗୋଟେ କଥା କହିବି। ଆକ୍ଚୁଆଲି ମୁଁ ବ୍ଲେଜର ଆଣିଥିଲି, କିନ୍ତୁ ଇଏ ପିନ୍ଧିଛି, ମୋ ବ୍ଲେଜର ଦଉନି, ମୋ ବ୍ଲେଜର ଦଉନି ଇଏ।
ଯେହେତୁ ଇଏ ମ୍ୟାଜିସିଆନ,
ମ୍ୟାଜିକ୍ ପାଇଁ ଟିକେ ଅଧିକ ପକେଟ ଦରକାର, ତେଣୁ ବ୍ଲେଜର ଚାରିଟା।
ସେ କାହିଁକି ନେଲା ମୋ ବ୍ଲେଜର? କାହିଁକି ନବ ମୋ ବ୍ଲେଜର? ସମ୍ରାଟ କହ ପଦେ। ସେ ମୋର ବ୍ଲେଜର ନେଇଛି, ତୁ କହ ପଦେ।
ଚୋରଟା।
ତୁମେ କୁହ।
ସିଏ ବ୍ଲେଜର ନେବାର କାରଣ ହଉଛି ଯେ ସେ ପାଞ୍ଚଟା ପାଞ୍ଚଟା ପକେଟ ନେଇକି ଆଉ 10ଟା 10ଟା ପକେଟ କରିବା ପାଇଁ।
ଆ ଭିତରେ
ପ୍ରିୟଙ୍କା, ପ୍ରିୟଙ୍କା, ସିଏ ମୋ ବ୍ଲେଜର ନେଇଛି, କଣ କହିବ? ସେ ଦୀପକ ମୋ ବ୍ଲେଜର ଚୋର କରିଛି।
ଖରାପ ବହୁତ।
ଏତେ ବଡ କଥା କହିଲା। ତମେ ଧନ କଣ କହିବ? ସରି, ମାମା କଣ କହିବ? କୁହ ଟିକେ, କୁହ କୁହ କୁହ। ଏପଟେ ଦେଖ ଟିକେ, ଦେଖ ଦେଖ ଦେଖ, ତମ ମୁହଁ ଦେଖ। କିଛି କହିବ? ସେ ମୋ ବ୍ଲେଜର ନେଇଛି।
ଦୟାକରି ଦୀପକ ତା ବ୍ଲେଜରଟା ଦେ।
ଦୀପକ, କୀର୍ତ୍ତି ସୁଧା କଣ କହୁଛ?
ଏଇ ଭିଡ଼ିଓରେ ଲକ୍ଷେ ଲାଇକ୍ ଆସିଲେ ପାର୍ଟ 2 ଆସିବ।
ଆଜିର ଏହି ଫେରୱେଲ ସେରିମନିରେ କିଛି ମୁହୂର୍ତ୍ତ ପାଇଁ ମୋତେ ରାକେଶ ବାବୁ ତାଙ୍କ ବ୍ଲେଜର ପ୍ରଦାନ କରିଥିଲେ, କିନ୍ତୁ ବର୍ତ୍ତମାନ ସେ ମୋ ଉପରେ ଅଭିଯୋଗ ଦେଉଛନ୍ତି କି ମୁଁ ତାଙ୍କ ବ୍ଲେଜରଟିକୁ ଚୋରି କରିଦେଇଛି। ତେବେ ଇତିମଧ୍ୟରେ ଏତିକି।
ଆଉ ତମ ସହିତ ଆମର କିଛି କଥା ସମ୍ପର୍କ ନାହିଁ।
କ'ଣ ହେଲା? ମୁଁ କାନିକା ବେଶୀ ଖାଇଥିଲି, ପେଟଟା ଫୁଲି ଯାଇଛି। ମୋର ଭୁଲ, କାହିଁକିନା ମୁଁ ଅଧିକ ପରିମାଣରେ କାନିକା ଖାଇଥିଲି।
ମୁଁ ସବୁ ବାହାର କରିଦେଇଛି ଅଳଙ୍କୃତ। ମୁଁ ପୁରା ୱିଦାଉଟ୍ ମେକଅପ୍ରେ ଅଛି। ମୋର ଇଜ୍ଜତ ନାହିଁ, ଫିଲ୍ଟର ପକେଇ ଆସେ।
ଫିଲ୍ଟର ପଡ଼ିଛି ନା? ଦେନ୍ ମୁଁ ଫ୍ରଣ୍ଟକୁ ଯିବି। ଫିଲ୍ଟର ପଡ଼ିଛି ତ?
ତ ଭଉଣୀମାନେ,
ଆଉ ଦର୍ଶକମାନେ, ସବସ୍କ୍ରାଇବର ମାନେ, ମତେ ବହୁତ ଖୁସି ଲାଗେ।
ଇଏ ହେଉଛନ୍ତି ଆମର
ମତେ ଆପଣ ତ ମତେ ଜାଣିଥିବେ ଏମିତିରେ ବି।
ଆପଣମାନେ, ଇଏ ହେଉଛନ୍ତି ଏତେ ବଡ ସେଲିବ୍ରିଟି ଯେ ଯାହାକୁ କେହି ଜାଣିନାହାନ୍ତି। ଇଏ ହେଉଛନ୍ତି ଏତେ ବଡ ସେଲିବ୍ରିଟି ଯେ ଯାହାକୁ କେହି ଜାଣିନାହାନ୍ତି।
ଆପଣମାନେ ସିଓର ଚିହ୍ନି ପାରିବେ କିଛି ଦିନ।
ଆପଣ ଦେଖିଥିବେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଜି ସାର୍ଥକ
ବଗେରା ବଗେରା, ତରଙ୍ଗ ବଗେରା, ସେଥିରେ କୋଉଥିରେ ବି ଆପଣ ଦେଖିବେନି ତାଙ୍କୁ, କୋଉଥିରେ ମାନେ ଏତେ ପପୁଲାର, ଏତେ ପପୁଲାର, ଏତେ ପପୁଲାର, କୌଣସି ଶୋରେ ଆପଣ ଦେଖିବାକୁ ପାଇବେନି।
ମର୍ଣ୍ଣିଂ ଶୋରେ ଦେଖିପାରିବେ ମତେ ଏବେ। ତ ଆକ୍ଚୁଆଲି ଫାର୍ଷ୍ଟ କଥା ହଉଛି, ବିସିଟିରେ ଆସି ମତେ ଫାର୍ଷ୍ଟ ଫାର୍ଷ୍ଟ ବହୁତ
ନା, ଯାହା ବି ମୁଁ କହିଦେଲି, କିନ୍ତୁ ଇଏ ଆପଣଙ୍କୁ ଯେମିତି ଲାଗୁଛନ୍ତି ସେମିତି ନୁହନ୍ତି। ତାଙ୍କର କ୍ୟାରିୟର ବହୁତ ଗ୍ରୋ କରୁଛି, କରିଛି, ଯାହାକି ଆପଣମାନେ ତାଙ୍କ ଆଲବମ୍
ଅଟୋମେଟିକ ଜାଣିପାରିବେ। ସେ ହ୍ୟାଶଟ୍ୟାଗ ଦେଇଦବ, ଯାହା ହ୍ୟାଶଟ୍ୟାଗ ଦେବା କଥା ଆସିଯିବ, ରାକେଶ ଦତ୍ତ ହ୍ୟାଶଟ୍ୟାଗ ଆସିଲା।
ହଁ, hashtag ହଁ, ରାକେଶ ଦତ୍ତ ତାଙ୍କ ନାଁ, ନିହାତି ହ୍ୟାଶଟ୍ୟାଗ ଦେଇକି ଆପଣ।
ଆଚ୍ଛା, ଆଉ ଗୋଟେ କଥା, ଆଉ ଗୋଟେ କଥା, ଆଉ ଗୋଟେ କଥା। ଆପଣମାନେ ସମସ୍ତେ ଭାବୁଥିବେ ଯେ ଆଜି ଦିନଟା ଯାକ ଏମିତି କେମିତି ହେଲା, କେମିତି ଏନ୍ଜୟ ହେଲା। ଆମେ ଯଦି ରିଭ୍ୟୁ ନେଲୁ ଆମ ସିନିୟର ଭାଇ ଭଉଣୀଙ୍କ ପାଖରୁ, ସେମାନେ ସମସ୍ତେ ଭଲ କହିଛନ୍ତି, କେହି ଖରାପ ପର୍ଯ୍ୟନ୍ତ କହିନାହାନ୍ତି। ତାପରେ ବି ରହିଲା ଦୀପକର କଥା। ଦୀପକ, ଆଉ ଗୋଟେ ପ୍ଲସ୍ ପଏଣ୍ଟ ରହୁଛି, ଆମେ ଯଦି ୟୁଟ୍ୟୁବ ଏତେ ପ୍ଲସ୍ ପଏଣ୍ଟ କରିଛି ଆମକୁ, ଆମେ ସବୁ କିଛି ଜିନିଷ ସେୟାର କରିପାରୁଛୁ। ତ ଯୋଉ ଦୀପକ କିଛି ଗୋଟେ ଭିଡ଼ିଓ ଛାଡ଼ିଲା, ଆପଣମାନେ ଦେଖିଲେ, ଆମେ ପୁଣି ଆମର ମାନେ ଲାଇଫ ଟାଇମ୍ ପର୍ଯ୍ୟନ୍ତ ଆମେ ସବୁ ଦେଖିପାରିବା, ଆମ ଛୁଆ ପିଲା ସମସ୍ତେ ଦେଖିପାରିବା ଜିନିଷଟା।
Yes.
ତାପରେ ସିନିୟର ଭାଇ ମାନେ ଦେଖିବେ ଯେତେବେଳେ ମତେ ଭଲ ଦେଖାଯାଉଛି।
ଏଇଠି ଯେ ଆମର ଗୀତା ଅଛି, ସେ ତାର କହିବ ତା ମମି ଯାଇକି ଦେଖ, ଏମିତି ହେଇଥିଲା। ଆମର ବିଜୟାଞ୍ଜଳି ସେ ଅଛନ୍ତି, ସେ ଯାଇକି ତାଙ୍କ ମମିକି କହିବେ, ଏମିତି ଆମର ଫେରୱେଲ ସେଲିବ୍ରେଟ ହେଇଥିଲା। ଆମର ସମ୍ରାଟ ଯେତେବେଳେ ଅଛନ୍ତି, ସେ ଯାଇକି ତାଙ୍କ ବାପାଙ୍କୁ କହିବେ, ଏମିତି ଆମର ହେଇଥିଲା।
ସମ୍ରାଟ ଆକ୍ଚୁଆଲି ସମ୍ରାଟ, ସେ ସମ୍ରାଟ ହିଁ ସମ୍ରାଟ, ଆଉ କେହି ନୁହଁ। ଆଉ ଆମେ ଆକ୍ଚୁଆଲି ଶେଷ ନା, ଆଜି ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲୁ ଫାଇନାଲି।
ଯାହା କହିବେ ତାହା
ନା, ଫାଇନାଲି ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲୁ। ଭାବୁଛି ଆପଣମାନଙ୍କୁ ଆମ ବ୍ଲଗ୍ସଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଦୀପକର ଆଇଡି
କମେଣ୍ଟ କରିବେ, ସବସ୍କ୍ରାଇବ କରିବେ, ଉପରେ ଦେଇଥିବା ବେଲ୍ ଆଇକନଟି ଦବାଇ ଦେବେ।
ବାଲେଶ୍ୱର ଟୋକା ୟୁଟ୍ୟୁବ ଆଇଡି, ତାକୁ ଲାଇକ୍ କରିବେ, ଫଲୋ କରିବେ, ଆଉ ଗୋଟେ ସାଇଡରେ ଥିବା ଯୋଉ ଘଣ୍ଟି ବଟନଟେ ତାକୁ ଜଣେଇଦେବେ, ଯାହାଫଳରେ କି ବିସିଇଟିରେ ଆହୁରି କିଛି ତଥ୍ୟ ଆମେ ଦେବୁ। ବିସିଇଟି ବାଲେଶ୍ୱର, ୟା ପାଖରେ ବହୁତ କିଛି ମ୍ୟାଜିକ୍ ଟ୍ରିକ୍ ବି ଅଛି, ଯୋଉଟା ଆମେ ଶୋ ବି କରିପାରିବୁ, ଦେଖେଇ ପାରିବୁ। ତ ଆମେ ଦେଖିବା ଆମ ଭାଇସ୍ ପ୍ରିନ୍ସିପାଲ,
ଆମ ଭାଇସ୍ ପ୍ରିନ୍ସିପାଲ, ये ससुराल, ससुराल, ये ससुर है ना, ये हमारा ससुराल, यहाँ पर ये हमारा मंगलसूत्र, यहाँ पर बैठे हैं, यहाँ पर बैठे हैं।
ये
ये कौन है?
ये हम लोग का दिखा दो। ठीक है, हम आते हैं।
ठीक है धन्य, बाय।
ତ ଫାଇନାଲି ଆମେ କଲେଜର ଆଉଟ୍ ସାଇଡ଼୍ରେ ଆସି ପହଞ୍ଚିଗଲୁ ଆଣ୍ଡ ସାଙ୍ଗମାନେ ନିଜ ନିଜ ପ୍ଲେସ୍କୁ ପଳେଇବେ। ଆଉ ବେଶୀ କିଛି ଭିଡ଼ିଓଟିକୁ ବହୁତ ଲେନ୍ଦି ହେଇସାରିଥିବ ମୁଁ ଜାଣିଛି, ତଥାପି ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଛି ଯଦି ଲାଇକ୍, କମେଣ୍ଟ, ସେୟାର କରି ଜମାରୁ ଭୁଲିବେନି।